କୋରାପୁଟ ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ୟୁଡି ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।
ନନି ଦିୱାନା ମତେ ବନେଇ ଦେଲା। ନନି।
ନବରଙ୍ଗପୁର ଜିଲ୍ଲା ଲୋକ ମହୋତ୍ସବ ମଣ୍ଡେଇ 2023 ଡିସେମ୍ବର 1 ତାରିଖରେ ଶୁଭାରମ୍ଭ। ନବରଙ୍ଗପୁର ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଲୋକଗୀତ, ବାଦ୍ୟ, ଭାଇଚାରା ସମ୍ପର୍କ ଓ ବନ୍ଧୁ ମିଳନର ସାଂସ୍କୃତିକ ଉତ୍ସବ ମଣ୍ଡେଇ 2023 ଆସନ୍ତା ଡିସେମ୍ବର ମାସ 10 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ନୂତନ ମଣ୍ଡେଇ ପଡ଼ିଆଠାରେ ମହାସମାରୋହରେ ଆୟୋଜନ କରାଯିବା ସହିତ ମଣ୍ଡେଇ ମହୋତ୍ସବର ଶୁଭାରମ୍ଭ ଝରିଗାଁ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ଚନ୍ଦନଧାରାରେ ଆସନ୍ତା ଡିସେମ୍ବର 1 ତାରିଖରେ କରାଯିବା ପାଇଁ ସ୍ଥିର କରାଯାଇଛି। ଆଜି ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକର ନିଷ୍ପତ୍ତି କ୍ରମେ ଆଗାମୀ ମଣ୍ଡେଇ ଉତ୍ସବ ନିମନ୍ତେ ଏସବୁ ଧାର୍ଯ୍ୟ କରାଯାଇଛି। ଜିଲ୍ଲାପାଳ ଡକ୍ଟର ମିଶ୍ର ପ୍ରସ୍ତୁତି ବୈଠକରେ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ଲୋକ ମହୋତ୍ସବ ସାଂସ୍କୃତିକ ପର୍ବ ମଣ୍ଡେଇ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କିପରି ଉତ୍ସାହ, ଉଦ୍ଦୀପନା, ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ, ସେ ସମ୍ପର୍କରେ ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ଓ ସହଯୋଗ କାମନା କରିଥିଲେ। ଉକ୍ତ ପ୍ରସ୍ତୁତି ବୈଠକରେ ଜିଲ୍ଲା ମହୋତ୍ସବ ମଣ୍ଡେଇର ସଫଳ ଆୟୋଜନ ନିମନ୍ତେ ବିଶଦ ଭାବେ ଆଲୋଚନା କରାଯାଇଥିଲା ଏବଂ ଉପସ୍ଥିତ ସଦସ୍ୟ ସଦସ୍ୟାଙ୍କ ସୁଚିନ୍ତିତ ମତାମତକୁ ନେଇ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ପାଇଁ ସ୍ଥିର କରାଯାଇଛି। ଏଥିନିମନ୍ତେ ବିଭିନ୍ନ ସବ୍ କମିଟି ଗଠନ କରାଯାଇଛି। ଏହି ସବୁ କମିଟିରେ ଅଭ୍ୟର୍ଥନା କମିଟି, ଅର୍ଥ କମିଟି, ସାଂସ୍କୃତିକ ଶୋଭାଯାତ୍ରା କମିଟି, ଖାଦ୍ୟ କମିଟି, ପ୍ରଦର୍ଶନୀ କମିଟି, ମଞ୍ଚ ପ୍ରସ୍ତୁତି ଓ ପରିଚାଳନା କମିଟି, ସାଂସ୍କୃତିକ ଦଳ ଉଦ୍ଘୋଷକ ଚୟନ କମିଟି, ସଂସ୍ଥାପନ କମିଟି, ମଣ୍ଡେଇ ପଡ଼ିଆ ପରିଚାଳନା ଓ ସ୍ୱେଚ୍ଛାସେବୀ କମିଟି, ପ୍ରସାର ପ୍ରଚାର କମିଟି, ମଣ୍ଡେଇ ସ୍ମରଣିକା ଓ କବିତା ପାଠୋତ୍ସବ କମିଟି, କ୍ରୀଡ଼ା କମିଟି, ମଞ୍ଚ ନାଟକ କମିଟି ଏବଂ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କମିଟି ଇତ୍ୟାଦି ଗଠନ କରାଯାଇଛି। ସମସ୍ତ ସବ୍ କମିଟିର ଅଧ୍ୟକ୍ଷ ନିଜ ନିଜ କମିଟିର ସଦସ୍ୟମାନଙ୍କୁ ନେଇ ନିଜ ସ୍ତରରେ ବୈଠକ ଆୟୋଜନ କରି ସମ୍ପୃକ୍ତ କମିଟିର କାର୍ଯ୍ୟ ଖସଡ଼ା ସହିତ ବଜେଟ୍ ପ୍ରସ୍ତୁତ କରି ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ଅନୁରୋଧ କରାଯାଇଛି। ଆଗାମୀ ମଣ୍ଡେଇ ଉତ୍ସବରେ ଜିଲ୍ଲାର ସାଂସ୍କୃତିକ ଦଳ, କଳାକାରମାନଙ୍କୁ ସଂସ୍କୃତି କାର୍ଯ୍ୟକ୍ରମରେ ପ୍ରାଧାନ୍ୟ ଦେବା ପାଇଁ ସ୍ଥିର କରାଯାଇଛି। ମଣ୍ଡେଇ ସମୟରେ ଲୋକଙ୍କର ପ୍ରବଳ ଜନସମାଗମ ରହୁଥିବାରୁ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା, ରାସ୍ତା କାମ, ଲାଇଟ୍ ଇତ୍ୟାଦିର ସୁବ୍ୟବସ୍ଥା କରାଯିବା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପୂର୍ତ୍ତ ବିଭାଗ ପ୍ରଫୁଲ୍ଲ କୁମାର ମିଶ୍ର, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ପିଏ ଆଇଟିଡିଏ ରାଜୀବ ସାହୁ, ଏପିଡି ଯଦୁମଣି ନାୟକ, ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଶିଶିର କୁମାର ପାଣି, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶିବାନୀ ଗୁହା, ନିର୍ବାହୀ ଯନ୍ତ୍ରୀ ଉଠା ଜଳସେଚନ ବିଭାଗ ଦିଲୀପ କୁମାର ଦାସ, ଜିଲ୍ଲା ଯୋଗାଣ ଅଧିକାରୀ ବେଣୁଧର ପାଣିଗ୍ରାହୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଏଡିଏମ୍ଓ ଡକ୍ଟର ସୁକାନ୍ତ ଶତପଥୀ, ବରିଷ୍ଠ ସମାଜସେବୀ ଜଗନ୍ନାଥ ମହାପାତ୍ର, ଡକ୍ଟର ବିଜୟ ମିଶ୍ର, ନାରାୟଣ ପଣ୍ଡା, ବିଜୟ ଚୌଧୁରୀ, ମୁନ୍ନା ତ୍ରିପାଠୀ, ତ୍ରିପତି ବାଲାଜୀ ସାହୁ, ଜିଲ୍ଲା ବାଣିକ ସଂଘର ସଭାପତି ମାନସ ରଞ୍ଜନ ଦାସଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ, ବରିଷ୍ଠ ନାଗରିକ, ଶିକ୍ଷାବିତ୍, ସମାଜସେବୀ, ଆଇନଜୀବୀ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଯୋଗଦେଇ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିଆ ହରିଜନ ପରିଚାଳନା କରିଥିଲେ। ଶେଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ନିଆଲ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
କ୍ରମେ ଏହା ସିଦ୍ଧାନ୍ତ ନିଆଗଲା ଯେ ଡିସେମ୍ବର ମାସ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ମଣ୍ଡେଇ 2023 ଆମ ନୂତନ ମଣ୍ଡେଇ ପଡ଼ିଆରେ ଅନୁଷ୍ଠିତ ହେବ ଏବଂ ଏହି ମହୋତ୍ସବର ଯେଉଁ ଅୟମାରମ୍ଭ କରାଯାଏ, ଇନାଗୁରେସନ ଯେଉଁଟା ଆମେ କହୁ, ସେଟା ଏଥରକ ସର୍ବସମ୍ମତି କ୍ରମେ ଝରିଗାଁ ବ୍ଲକର ଚନ୍ଦନଧାରା ପୀଠରୁ ଆରମ୍ଭ କରିବା ପାଇଁ ସର୍ବସମ୍ମତି ପ୍ରକାଶ ପାଇଛି। ତେଣୁ ଏଇଟା ଡିସେମ୍ବର 1 ତାରିଖରେ ଝରିଗାଁର ଚନ୍ଦନଧାର ଠାରୁ ଏଇ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ମଣ୍ଡେଇ ସହିତ ସଂଶ୍ଳିଷ୍ଟ, ଯଥା 10 ତାରିଖର ଦୁଇ ପ୍ରହରରୁ ସନ୍ଧ୍ୟା ପର୍ଯ୍ୟନ୍ତ ମା ଭଣ୍ଡାର ଘରଣୀଙ୍କ ମନ୍ଦିରରୁ ବାହାରି ମଣ୍ଡେଇ ଗ୍ରାଉଣ୍ଡରେ ପହଞ୍ଚିବ। ଏବଂ ଏଥି ଏଇ ମଣ୍ଡେଇ 2023ର ସୁପରିଚାଳନା ସିଦ୍ଧାନ୍ତ ଅନୁସାରେ ବହୁତ ଗୁଡ଼ିଏ ସବ୍ କମିଟି ଗଠନ କରାଯାଇଛି ଏବଂ ପ୍ରତ୍ୟେକ ସବ୍ କମିଟିକୁ ନିଜ ନିଜର କାମ କରିବା ପାଇଁ। ଏଥରକ ଆମର ରାସ୍ତାର ବ୍ୟବସ୍ଥା ମଧ୍ୟ ରାସ୍ତା ଯଥା ବସଷ୍ଟାଣ୍ଡ ଛକରୁ ମଣ୍ଡେଇ ପର୍ଯ୍ୟନ୍ତ ଏବଂ ମଙ୍ଗଳମ ଟିମ୍ବର ରାସ୍ତା ଏବଂ ଆଉ ଗୋଟେ ତୃତୀୟ ରାସ୍ତା ନବରଙ୍ଗପୁର ଓମେନ୍ସ କଲେଜ ପର୍ଯ୍ୟନ୍ତ, ସେଗୁଡ଼ିକର ନୂତନ ଭାବରେ କରିବା ପାଇଁ ମଧ୍ୟ ହେଇଯାଇଛି। ମୋର ବିଶ୍ୱାସ, ମଣ୍ଡେଇ ପୂର୍ବରୁ ସେ ରାସ୍ତା ଗୁଡ଼ିକର କାର୍ଯ୍ୟ ସମାପନ ହେଇଯାଇପାରିବ। ଏତଦ୍ ବ୍ୟତୀତ ଗଲା ବର୍ଷ ଆମେ ଯେଉଁ ଯେଉଁ ଭାବରେ ଟ୍ରାଫିକ ପରିଚାଳନା ଏବଂ ପାର୍କିଂ ଇତ୍ୟାଦି କରିଥିଲୁ, ଯାହା ମାନଙ୍କର ପ୍ରଶଂସା ଭାଜନ ହେଇଥିଲା, ଏ ବର୍ଷ ମଧ୍ୟ ସେଭଳି ଭାବରେ ଆରେଞ୍ଜମେଣ୍ଟ କରିବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ଗତ ବର୍ଷ ଦୋକାନୀ ମାନଙ୍କର ଯେଉଁ ସମସ୍ୟା ଥିଲା, ଏଥର ତାକୁ ସମାଧାନ କରିବା ପାଇଁ ମଧ୍ୟ କମିଟିକୁ ଦାୟିତ୍ୱ ଦିଆଯାଇଛି। ସେମାନେ ବ୍ୟବସ୍ଥାକୁ ଦେଖି ସେମାନଙ୍କର ସେଇ ବସିବା ଅନ୍ୟାନ୍ୟ ବିଷୟରେ ମଧ୍ୟ ଆଲୋଚନା କରିବେ। ଗତ ବର୍ଷ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସମୟରେ ଟିକେ ଜନଗହଳି ଅଧିକା ହେଇଥିଲା, ତାକୁ ଏଥର ଆଖିରେ ରଖି ଆମର ବ୍ୟାରିକେଡିଂ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଟିକେ କଡ଼ାକଡ଼ି କରିବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ମୋର ବିଶ୍ୱାସ, ନବରଙ୍ଗପୁରର କଳା ପ୍ରେମୀ ଏବଂ ସଂସ୍କୃତି ସମ୍ପନ୍ନ ଜନସାଧାରଣଙ୍କର ସହଯୋଗରେ ନବରଙ୍ଗପୁର ମଣ୍ଡେଇ 2023 ସୁଚାରୁ ରୂପେ ପାଳନ ହେଇପାରିବ ଏବଂ ସମସ୍ତେ ଏହି ବିରାଟ ଗଣପର୍ବରେ ସାମିଲ ହେଇ ଏହାର ଆନନ୍ଦ ଉଠାଇବେ ଏବଂ ସୁରୁଖୁରୁରେ ମା ଭଣ୍ଡାର ଘରଣୀ ଏବଂ ମା ପେଣ୍ଡରାଣୀଙ୍କ ଆଶୀର୍ବାଦରୁ ଏହି ଗଣପର୍ବକୁ ଆମେ ସୁଚାରୁ ରୂପେ ସମ୍ପନ୍ନ କରିପାରିବା।